ପ୍ରେମ ବିବାହର କରୁଣ ପରିଣତି କାହାଣୀ। ସମୁଦୁଣିକି ହତ୍ୟା କଲେ ମା ଝିଅ, ଅଭିଯୋଗ ଆଣିଲେ ପୁଅ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଜାମୁବନ୍ଧ ଛକ ନିକଟରେ ରହୁଥିବା ଏକ ଭଡ଼ା ଘରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ସଦର ପୋଲିସ। ମୃତ ମହିଳା ଜଣକ ହେଲେ ରାସୋଳ ଥାନା କଲୋନୀ ସାହିର କୁନି ନାୟକ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା କଲୋନୀ ସାହିର କାହ୍ନୁ ନାୟକ ବିଗତ 8 ମାସ ପୂର୍ବେ ଅନୁଗୁଳ ଜିଲ୍ଲା ସଦର ଥାନା ଅଙ୍ଗାରବନ୍ଧ ଗ୍ରାମର ନରେଶ ସାହୁଙ୍କ ଝିଅ ସହ ପ୍ରେମ ବିବାହ କରିଥିଲେ। ବିବାହର କିଛିଦିନ ଠିକ୍ଠାକ୍ ଚାଲିବା ପରେ ପରବର୍ତ୍ତୀ ସମୟରେ ଶାଶୁ ବୋହୂ ମଧ୍ୟରେ କଳିକଜିଆ ଲାଗି ରହୁଥିଲା। କାହ୍ନୁ ଅନୁଗୁଳ କଲେଜ ନିକଟରେ ଫଳ ବେପାର କରି ପରିବାର ପ୍ରତିପୋଷଣ କରନ୍ତି। କାହ୍ନୁ ବୁଧବାର ରାତି 10 ଘଣ୍ଟିକା ବେଳେ ମା କୁନିଙ୍କୁ ଖାଇବା ପାଇଁ ଡାକି ଯାଇଥିବା ବେଳେ ଘରର କବାଟ ବନ୍ଦ ରହିଥିଲା। କବାଟ ଖୋଲି ଦେଖିଲା ବେଳକୁ ମା ତଳେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ସଦର ପୋଲିସକୁ କାହ୍ନୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଆଜି ସକାଳ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ଅଧିକ ତଦନ୍ତ କରିବା ସହ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କୁନିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ଏହି ଘଟଣାରେ କୁନିଙ୍କ ବୋହୂ ଏବଂ ସମୁଦୁଣୀଙ୍କୁ ପୋଲିସ ଅଟକ ରଖିଛି। ବରପାଲୁ ଶ୍ୟାମଘର ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।